ବ୍ଲକ ଅନ୍ତର୍ଗତ ଚିଖିଲି ଗ୍ରାମ ପଞ୍ଚାୟତର ମଘା ଗ୍ରାମରେ 3 ଦିନ ବ୍ୟାପୀ ହେଉଥିବା ଗୋପଲୀଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଆଜି ଉଦଯାପନୀ ଉତ୍ସବର ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇ ନନ୍ଦ ଦରବାରକୁ ଚାଷୀ ନେତା କିଶୋର ଚନ୍ଦ୍ର ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମେଲଚାମୁଣ୍ଡା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ, ଭୀଷ୍ମଦେବ ପଣ୍ଡା, ଯୁବ ନେତା ମୁକେଶ ମୁରାରୀ କେଡ଼ିଆଙ୍କ ସମେତ ସାମ୍ବାଦିକ ରିଙ୍କୁ ଦେବତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ନାରାୟଣ ଗାୟିକା ଆରତୀ ପଣ୍ଡାଙ୍କ ମୁଖରୁ ଗୋପଲୀଳା ପାରାୟଣ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ସଂକୀର୍ତ୍ତନ ଧାରା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ଗୋପଲୀଳା ପୌରାଣିକ କଥାବସ୍ତୁରେ ନନ୍ଦରାଜା ଭୂମିକାରେ ଗୋପୀନାଥ ଦଣ୍ଡସନ ଅଭିନୟ କରୁଥିବା ବେଳେ ନନ୍ଦରାଣୀ କ୍ଷୀର ଦଣ୍ଡସନା, ବଳରାମ ଆକାଶ ଦଣ୍ଡସନା, କୃଷି ଶିବା ଦଣ୍ଡସନା, ରାଧା ପୂଜା ଦଣ୍ଡସନା ଏବଂ ପ୍ରହରୀ ଭୂମିକାରେ ବସନ୍ତ କଣ୍ଡ ଅଭିନୟ କରୁଛନ୍ତି। କୃଷ୍ଣ, ବଳରାମ, ରାଧା ଗୋପାଳପୁର ଏବଂ ନନ୍ଦରାଜା ନନ୍ଦରାଣୀ ନଗର ଭ୍ରମଣ କରୁଛନ୍ତି। ଏହି ସମୟରେ ସମସ୍ତେ ଗ୍ରାମବାସୀ ଗୋଡ଼ ଧୋଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମଘା ଗାଁଟି 3 ଦିନ ପାଇଁ ଗୋପପୁର ହେଉଥିବା ବେଳେ ବିଜେପୁର ବ୍ଲକ ଅନ୍ତର୍ଗତ ଟାଙ୍ଗରୁପଦର ଗାଁଟି ମଥୁରା ପାଲଟି ଯାଇଛି। ସମସ୍ତ ଦର୍ଶକଙ୍କ ପାଇଁ 3 ଦିନ ବ୍ୟାପୀ ଅନ୍ନକୋଟ ଖୋଲାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୁଇଁ ଗୋପୀନାଥ ଜନସନା, ମୁଇଁ ନନ୍ଦରାୟା ଅଭିନୟ କରୁଛେ। ଆଉ ଏ ନନ୍ଦରାୟା ଅଭିନୟ କରିକିରି ଟାଁରୁପଦର ମଥୁରାପୁର ଆଉ ମଘା ଗୋପପୁରରେ, ଏ ଗୋପପୁର 27, 28, 29 3 ଦିନ ଏ ପ୍ରକାର ଚାଲିଛି ଆମର ଗୋପପୁର। ଏଇଟା ଗୋପନୀଲା ଚାଲିଛେ।
କୃଷ୍ଣ, ବଳରାମ ସବୁ ନାଁ ଧର।
ଆଉ ବଳରାମ, କୃଷ୍ଣ, ରାଧା, ନନ୍ଦରାୟା, ନନ୍ଦରାଣୀ ଆଉ ଗୋପୀମାନେ, ସଖୀମାନେ, ଗୋପାଳମାନେ ସବୁ ଆମର୍ ଇନୁ ଯାଇକିରି ମଥୁରାକେ ଯାଏସନ୍ ଗୋପରୁ ହେଇକିରି। ଶେଷ ଦିନ ଆଜକା 6 ବଜେ ମଥୁରାକେ ଯିବି। ହେଲେ ହଉଛେ ପ୍ରତ୍ୟେକ ଘରକେ ମା' ମାନେ ସବୁ ଘରେ ଗାଁରେ କଳସ ସ୍ଥାପିକିରି ଗୋଡ଼ ଧୋଉଛନ୍। ନନ୍ଦରାୟା, ନନ୍ଦରାଣୀ, ବଳରାମ, କୃଷ୍ଣର ଧୋଉଛନ୍, ଗୋଡ଼ ଧୋଉଛନ୍। ଆଉ ପାରା ହଉଛି ଆମର ଇନ ଗୋପନୀଲା ହଉଛି।
ପାରାଜନ।
3 ଦିନ ହେଲାନ ଗୋପନୀଲା ହଉଛି। 27 ତାରିଖରୁ ଆଇ 29 ତାରିଖ ପର୍ଯ୍ୟନ୍ତ ଗୋପନୀଲା ହେବ। ହେଇଥିଲା କାଲି ସନ୍ଧ୍ୟାରେ। କେଦାରରେ ଥିଲେ ଖରମୁଣ୍ଡା ଦୁଇ ପାର୍ଟି ଥିଲେ, ଲେଡ଼ିସ୍ ଆଉ ଜେଣ୍ଟସ୍ ଗୋଟେ ଥିଲେ। ବାରଙ୍ଗପାଲିର ଯୁଡ଼େ ଥିଲେ ଲେଡ଼ିସ୍ ଜେଣ୍ଟଟେ। ସେ ଡୁଙ୍ଗରିପାଲି ନୂଆପାଲିର ହେଲେ ଲେଡ଼ିସ୍ଟେ ଥିଲେ, କୀର୍ତ୍ତନ ଧାରା ହେଇଥିଲେ। ହଁ, ମୋର୍ ଦରବାରକେ ଆମର୍ ଚାଷୀ ନେତା କିଶୋର ଚନ୍ଦ୍ର ଦେବତା ଆସିଥିଲେ ଆଉ ଯାହା କହି ବୋଲିକିରି ଗଲେ, ସବୁ ସୁବିଧା କର୍ମି ବୋଲିକିରି କହିକିରି ଗଲେ। ଆଉ ଆମର୍ ଥାନା ଅଧିକାରୀ, ଥାନା ଇନଚାର୍ଜ ଆଇଥିଲେ। ପହଲା ଦିନେ ଆସିକିରି ଓପନିଂ କରିକିରି ଆମର୍ ଗ୍ରାହକ ମହାଶୟକୁ ବହି ହେଲେ ଧରେଇଥିଲେ। ନନ୍ଦରାୟା, ନନ୍ଦରାଣୀ ତିନି ଲୋକ ମିଶିକିରି ବହି ଧରେଇଥିଲୁ। ଆଜକା ହେଲେ ଶେଷ ଦିନରେ ହେଲେ ଆମର OIC ଆସିছে।
ମୋ ନାଁ ସରିତା ସୁନା, ଚିକଲି GP sarpanch. ମୁଇଁ ନାପକେଲି ଇଟା ହଉଛେ 3 ଦିନ ହେଲାନ ମଘା ଗାଁରେ। 3 ଦିନ ହେଲାନ ଠାନେକେ ଆମର୍ ଗାଁ ସବେ ଖୋଲା ବହଲେ ଟାଙ୍ଗରୁ ପଦରେ ଲୋକ ମୁଡ଼େରା ସବେ 3 ଦିନ ହେଲାନ ଅନ୍ନ ଛତ୍ର ଇନ ଖଉଛନ୍। ଗ୍ରାମବାସୀରେ ସମସ୍ତେ ଖାଉଛନ୍ ଅନ୍ନ ଛତ୍ର। ସବେ ସାହାଯ୍ୟ କରୁଛନ୍ ଆମର୍ ଗାଁକେ।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନବାସୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ ଏଇ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସସ୍ପରେ ସୂଚୀ ଦେବୀ ଚାରି ଗୋ। ମୋ ନାଁ ହେଲା ପୂଜା ଡାନ୍ସନା, ଭୂମିକାରେ ଅଭିନୟ କରୁଛେ ଗୋପଲୀଳା ପ୍ରୋଗ୍ରାମରେ।
ମୋ ନାଁ ସୌଦାମିନୀ ରଣସନା। ଆମର ଗାଁ ମଘା। ଆମର ଗାଁରେ 3 ବର୍ଷ ଧରି ଗୋପପୁର ହେଉଛି। ଗୋପପୁରରେ କୃଷ୍ଣଙ୍କ ଲୀଳା ଚାଲୁଛି। ଦଶହରା ମାସ ପରେ ଝିଅ ବେଟି ଘରକୁ ଆସିଛନ୍ତି। ଗାଁରେ ଭକ୍ତି ପରିବେଶ ସୃଷ୍ଟି ହେଉଛି। ଗୋପଲୀଳା ପାରାୟଣ ହେଉଛି। ବର୍ଷ ହେଲାରୁ ଆଉ ଆଗକେ ବି ହେବା ଗୋପପୁର। ରାତିରେ କୀର୍ତ୍ତନ ଧାରା ହେଉଛି। ଟାଙ୍ଗୁରୁପତରେ ଧନୁଯାତ୍ରା ହେଉଛି। ଆମର ଗାଁ ଗୋପପୁର ହେଲେ ଟାଙ୍ଗୁରୁପଦ ମଥୁରାପୁର ହେଉଛି। ଆମର ଗାଁ ମଘାରେ ଗୋପପୁର ହେଲେ ଟାଙ୍ଗୁରୁପତରେ ମଥୁରାପୁର ହେଉଛି।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।